ପିଲାମାନେ, ଆଜି ଆମେ ଲେସନ 9 ପଢିବା। ଲେସନ 9ରେ ଦେଇଛି କଣ ନା ୟୁଜ୍ ଅଫ୍ ବଟ୍, ମାନେ ବଟ୍ ର ଅର୍ଥ କିନ୍ତୁ। ଆମେ ଆଜି ତାର ପଢିବା। ତାର କିଛି କଷ୍ଟ ୱାର୍ଡ ପିଲାମାନେ ମୁଁ ଲେଖିଛି, ତାକୁ ଆଗ ଜାଣିବା, ତାପରେ ବିଷୟକୁ ଆସିବା। ଦେଇଛି thin, T H I N, thin, thin ଅର୍ଥ ପତଳା। Fat, F A T, fat, fat ଅର୍ଥ ମୋଟା। ଟି, ଟି ଅର୍ଥ ଚା। Brown, B R O W N, brown, brown ଅର୍ଥ ବାଦାମୀ। Blood, B L O D, blood, blood ଅର୍ଥ ରକ୍ତ। ରେଡ୍, ରେଡ୍ ଅର୍ଥ ଲାଲ। Book, B O K, book, book ଅର୍ଥ ବହି। New, N E W, new, new ଅର୍ଥ ନୂଆ। Old, O L D, old, old ଅର୍ଥ ପୁରୁଣା। ଆଇରନ୍, ଆଇରନ୍ ଅର୍ଥ ଲୁହା। Heavy, H E A V Y, heavy, heavy ଅର୍ଥ ଓଜନିଆ। Sponge, S P O N G, sponge, sponge ଅର୍ଥ ସେଇ sponge. Light, L I G H T, light, light ଅର୍ଥ ହାଲୁକା। Elephant, E L E P H A N T, elephant, elephant ଅର୍ଥ ହାତୀ। Big, B I G, big, big ଅର୍ଥ ବଡ଼। Small, S M A L L, small, small ଅର୍ଥ ଛୋଟ। Rat, R A T, rat, rat ଅର୍ଥ ମୂଷା। Fire, F I R E, fire, fire ଅର୍ଥ ନିଆଁ। Hot, H O T, hot, hot ଅର୍ଥ ଗରମ। Ice, I C E, ice, ice ଅର୍ଥ ବରଫ। Cold, C O L D, cold, cold ଅର୍ଥ ଥଣ୍ଡା। Farmer, F A R M E R, farmer, farmer ଅର୍ଥ କୃଷକ। Soldier, S O L D I E R, soldier, soldier ଅର୍ଥ ସୈନିକ। ତାହେଲେ ପିଲେ, ଆମେ ସେ ବିଷୟକୁ ଆସିବା। ଦେଖ, ଦେଇଛି "I am thin but you are fat." ମୁଁ ହଉଛି ପତଳା କିନ୍ତୁ, ବଟ୍ ଅର୍ଥ କିନ୍ତୁ, you are fat, ତୁମେ ହଉଛ ମୋଟା। ଏଠି ଆମେ ଦେଇଛି ଥିନ୍ ଅର୍ଥ ପତଳା, ଫ୍ୟାଟ୍ ଅର୍ଥ ମୋଟା। ତାପରେ ଦେଇଛି "Tea is brown but blood is red." ଟି ହଉଛି କଣ ପିଲେ ନା ଚା। ଟି ଅର୍ଥ ଚା, ବ୍ରାଉନ ହଉଛି ବାଦାମୀ। Tea is brown, ଚାଟା ହଉଛି ବାଦାମୀ, ବଟ୍ କିନ୍ତୁ, ବ୍ଲଡ is red, ରକ୍ତ ହଉଛି, ବ୍ଲଡ ମାନେ ରକ୍ତ, ରକ୍ତ ହଉଛି ଲାଲ, ରେଡ ମାନେ ଲାଲ, ରକ୍ତ ହଉଛି ଲାଲ। This book is new. ଏହି ବହିଟି ହଉଛି ନୂଆ। ବୁକ୍ ଅର୍ଥ ବହି, ନ୍ୟୁ ହଉଛି ନୂଆ। ଏହି ବହିଟି ହଉଛି ନୂଆ। ବଟ୍ କିନ୍ତୁ, that book is old, ସେହି ବହିଟି ପୁରୁଣା। ସେହି ବହିଟି ମାନେ ଓଲ୍ଡ, ସେହି ବହି, that book is old. Old ଅର୍ଥ ଏଠି ଅଛି ପୁରୁଣା। ତାପରେ ଆସିଲା "Iron is heavy but sponge is light." Iron is heavy, iron ମାନେ ଲୁହା, ଲୁହା ହଉଛି ହେଭି ହଉଛି ଓଜନିଆ। ଆଇରନ୍ ଅର୍ଥ ଲୁହା, ହେଭି ଅର୍ଥ ଓଜନିଆ। ଆଇରନ୍ ହଉଛି ଓଜନିଆ, ବଟ୍ କିନ୍ତୁ, ସ୍ପଞ୍ଜ is light. Sponge ମାନେ ସେ ସ୍ପଞ୍ଜ, ସ୍ପଞ୍ଜଟା କଣ ନା ହାଲୁକା। ଲାଇଟ୍ ହେଉଛି ହାଲୁକା, ସ୍ପଞ୍ଜଟା ହଉଛି ହାଲୁକା। ହାଲୁକା ମାନେ ଲାଇଟ୍ ଅର୍ଥ ହାଲୁକା। The elephant is big. Elephant is big. ହାତୀଟି ବଡ଼। ବିଗ୍ ଅର୍ଥ ବଡ଼, ଏଲିଫ୍ୟାଣ୍ଟ ଅର୍ଥ ହାତୀ। ହାତୀଟି ବଡ଼, କିନ୍ତୁ rat is small. ମୂଷା ହଉଛି ଛୋଟ। ର୍ୟାଟ୍ ଅର୍ଥ ମୂଷା, ସ୍ମଲ୍ ଅର୍ଥ ଛୋଟ। The elephant is big but the rat is small. Elephant ହଉଛି ହାତୀ, ବିଗ୍ ହଉଛି ବଡ଼। ତାପରେ the rat is small, rat ହଉଛି ମୂଷା, ସ୍ମଲ୍ ହଉଛି ଛୋଟ। ତାହେଲେ elephant is big but rat is small. ତାପରେ ଆସିଲା "Fire is hot but ice is cold." Fire ହଉଛି ନିଆଁ, ହଟ୍ ହଉଛି ଗରମ, ନିଆଁ ହଉଛି ଗରମ, ବଟ୍ ମାନେ କିନ୍ତୁ, ଆଇସ୍ is cold, ice ମାନେ ବରଫ, କୋଲ୍ଡ ହଉଛି ଥଣ୍ଡା, ବରଫଟା ହଉଛି ଥଣ୍ଡା। ତାପରେ ପିଲେ ଆସିଲା "We are farmers but they are soldier." ଆମ୍ଭେମାନେ ହଉଛୁ କୃଷକ, ମାନେ we ଅର୍ଥ ଆମ୍ଭେମାନେ, ଫାର୍ମର ଅର୍ଥ ହଉଛି କୃଷକ, ଆମ୍ଭେମାନେ କୃଷକ, କିନ୍ତୁ They are soldier, ସେମାନେ ହଉଛନ୍ତି ସୈନିକ। ସୋଲଜର ଅର୍ଥ ସୈନିକ। ପିଲାମାନେ, ବୁଝିପାରିଲ ଏ ବିଷୟଟା? ଏହାର ପ୍ରଶ୍ନ ଉତ୍ତର ସବୁ କରିଦବ।